ପାଣି ତ ପୁରା ଭରିକିରି ଅଛି ଆଜ୍ଞା, ଭିତରକୁ ଯାଇ ନାଇଁ ହେବାର୍। ନଦୀ ତ ଆଜ୍ଞା, ଆଉ ନଦୀ ଅଛି।
ଏ ଅଫିସ୍ ଭିତରେ ପଶିଯାଇଛି ପାଣି, ଘର ଭିତରେ ପଶିଯାଇଛି ପାଣି। ବର୍ଷା ଟିକେ ହେଭି ରେନ୍ ହେଲେ ତ ହେଇଯାଉଛି। ଆପଣଙ୍କର ସିଆଡ଼ୁ ଯେତିକି ରେନ୍ ୱାଟର୍ ଆସୁଛି, ସେ ବନ୍ଦ ହେଇକିରି ସବୁ ଇଆଡ଼େ ଆସୁଛି। ତାର ପ୍ରପର୍ ପ୍ଲାନିଂ ନାହିଁ। ଏଇଟା ୱାଟର ଲେଭେଲର ଡିସଚାର୍ଜ ଯେଉଁଠି ହେଉଛି, ତାଠୁ 10 ଫୁଟ ଉପରେ ଅଛି, ଫିର୍ ବି ୱାଟର ଲଗିଂ ହେଉଛି, ସବୁ ବର୍ଷ ହେଉଛି।
ରାତିରେ ହଠାତ୍ 2ଟା ବେଳେ ମୁଁ ଯେତେବେଳେ ମୋ ନିଦ ଭାଙ୍ଗିଲା, ଦେଖିଲି ଘର ଭିତରେ 6 ଇଞ୍ଚର ପାଣି। ମୁଁ ହଠାତ୍ ଦେଖିକିରି ମାନେ ବିସ୍ମିତ ହେଇଗଲି। ତାପରେ ବାହାରକୁ ଆସିଲା, ଦେଖିଲୁ ସବୁଆଡ଼େ ଯୁଆଡ଼େ ଦେଖ ପାଣି। ତାପରେ ଘର ଭିତରେ ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ରଖିଲୁ ଆମେ। ଆଉ ଏଇଟା ଗୋଟେ 3-4 ବର୍ଷ ହେଲାଣି, ଆମେ ସବୁ ବର୍ଷ ଏମିତି ଭୋଗୁଛୁ। ଆଉ ସେ ଯେଉଁ ପଣ୍ଡଟା ଅଛି PHD ପଡ଼ିଆ, ସେଟା ପାଣି ଭର୍ତ୍ତି ହେଉଛି। ତା ତଳେ ଗୋଟେ ଡେଭଲପ୍ କରିଛନ୍ତି ଆଉ ଗୋଟେ ପଣ୍ଡ ଛୋଟଟା ଯେଉଁଟା, ସେଠିକୁ ଆସୁଛି, ସେଠୁ ବରୁଣା ଏନକ୍ଲେଭ୍ ଭିତରେ ହେଇକି ତଳକୁ ଯାଉଛି। କିନ୍ତୁ ପାଣି ଯେତେ ପରିମାଣରେ ଆସୁଛି, ସେଇ ହିସାବରେ ତଳକୁ ଡ୍ରେନ୍ ନାହିଁ, ସେଥିପାଇଁ ସେ ପାଣି ସବୁ ଏନକ୍ଲେଭ୍ ଭିତରେ ଜମା ହେଇଯାଉଛି ଆଉ ଘରମାନଙ୍କ ଭିତରେ ପଶୁଛି। ଆମର ଏଇଠି 3ଟା ଫ୍ୟାମିଲି, 4ଟା ଫ୍ୟାମିଲିର ସମସ୍ତଙ୍କ ଘର ଭିତରେ ପାଣି ପଶିଛି କାଲି ରାତିରେ। ମାନେ ଏବେ ଏପର୍ଯ୍ୟନ୍ତ ପାଣି ଚାଲିଛି।
ସମସ୍ୟା ପୁରୁଣା ହେଇଗଲାଣି।
ସମସ୍ୟା ପୁରାଣା ହେଇଗଲାଣି। ଆମେ ତ ଯେତେ ଥର ଯାଉଛୁ, କଲେକ୍ଟର ପାଖକୁ ଯାଇଛୁ, RDC ପାଖକୁ, ସରି, ଆମର କମିଶନର ପାଖକୁ ଯାଇଛୁ, ଲେଖିକିରି ଦେଇଛୁ, ତଥାପି ବି କିଛି ସମାଧାନ କରୁନାହାନ୍ତି। ସେମାନେ ଆସୁ ବି ନାହାନ୍ତି। ଆସିବୁ ବୋଲି କହୁଛନ୍ତି, ଆସୁନାହାନ୍ତି।
ଏ ତ ଦିନକର ବର୍ଷାରେ ଏମିତି ଅବସ୍ଥା, ଏବେ ଆଗକୁ ପୁଣି ଲଗାତାର ବର୍ଷା ଅଛି, 19 ତାରିଖ ବର୍ଷା ଅଛି।
ଆଗକୁ ତ ହଁ, ବେଶ ବେଶ, ଆଗକୁ ତ ବନ୍ୟା ହେବ ସେଟା। ଆମେ ତ ଆଉ କ'ଣ ରାତି ଦିନ ସାରା ଚେଇଁକିରି ବସିବୁ, ପାଣି କେତେବେଳେ ଆସିବ। ବର୍ଷା ହେଲା ପରେ ତ ଜାଣିବୁ ପାଣି ଆସିବ ବୋଲିକିରି, ଜଗିକି ରହିବୁ।
ହଁ, ମାନେ ପାଣି ତ ପୁରା ଭିତରକୁ ପଶି ଆସୁଛି, ଆଉ ପାଣି ତାର ଆଉଟଲେଟ୍ ହେବା ପାଇଁ କିଛି ସୁବିଧା ହେଉନି। ଆକ୍ଚୁଆଲି ସେ ବନ୍ଧଟା ତିଆରି କରାହେଇଥିଲା ତାକୁ ମାନେ ପାର୍କ କରିବା ପାଇଁ, ତା ଡେଭଲପମେଣ୍ଟ ୱାକିଂ କରିବା ପାଇଁ, ଏସବୁ କରିବା ପାଇଁ, ଆଉ ଗାଧେଇବା ପାଇଁ ସେଇଠି ସେ ସିଡ଼ି ବି କରାହେଇଛି, ପାଉଚ। ଯଦି ଗାଧେଇବା ପଣ୍ଡକୁ ଯଦି ସେ ସ୍ୱେରେଜ୍ ୱାଟର ଗୁଡ଼ାକ ଛାଡ଼ିବେ, ତାହେଲେ ସେଇଟା ସେ ପର୍ପସ୍ କିଛି ସର୍ଭ ହେଲାନି, ମାନେ ବନ୍ଧ କରିବାର। ହଁ ସାର୍, ତ୍ରୁଟିପୂର୍ଣ୍ଣ, ଆକ୍ଚୁଆଲି ତ୍ରୁଟିପୂର୍ଣ୍ଣ ପ୍ଲାନିଂ ପାଇଁ ଆମର ଏହି ଅବସ୍ଥା, ଏହି ଦୁରାବସ୍ଥା, କଲୋନୀର ଦୁରବସ୍ଥା ବେଶୀ ହେଇଯାଉଛି। ସବୁ ଘର ଭିତରେ ଆପଣ ଦେଖିବେ ଆଣ୍ଠୁଏ ପାଣି ରହୁଛି। ଏଇଟା ଅତି କମ୍ରେ 3-4 ବର୍ଷ ହେଲାଣି ଏଇ ରକମର ଇଏ ହେଉଛି।
ସମସ୍ୟା ଭୋଗୁଛି।
ଇଏ ମାନେ ପଣ୍ଡର ଡେଭଲପମେଣ୍ଟ କଲା ପରେ ଏଇସବୁ ଅବସ୍ଥା ଆମର ଇଏ ହେଉଛି।
ଏଇଟା କ'ଣ ହେଉଛି ସାର୍, ଯେଉଁ PHD ଫିଲ୍ଡଟା ଅଛି, ତା ଉପରେ ଯେଉଁ ଚାରିଟା ପଡ଼ା ଅଛି, ଆଦର୍ଶ ମାର୍ଗ ହେଲା, ଡାଏଟ୍ କଲୋନୀ, ଢୋକୁପଡ଼ା ଆଉ ଆପଣ ହିଲଭୁଇ କଲୋନୀର ପାଣି ଆର ସାଇଡ଼ରୁ ଡ୍ରେନ୍କୁ ନ ଯାଇକିନା ସିଧା ଫିଲ୍ଡକୁ ଢୁକୁଛି। ଫିଲ୍ଡକୁ ଆସିଲା ପରେ ପାଣି ଜମା ହେଇକରି ଏବେ ଏଠି ଗୋଟେ ବନ୍ଧ ଡେଭଲପ୍ କରାହେଉଛି ବ୍ୟୁଟିଫିକେସନ୍ ଅଫ୍ the ପଣ୍ଡରେ, ସେ ପାଣି ସବୁ ସେ ପଣ୍ଡକୁ ଆସୁଛି। ତାପରେ ସେଇଠି ଯିବା ପାଇଁ ରାସ୍ତା ନାହିଁ। ତ ଆମ କଲୋନୀର ଡ୍ରେନ୍ ହିଁ ଗଲା ହେଲେ ଏଇଟା ଏକ୍ସେସ୍ ୱାଟର ସବୁ ଏଇଟା ହେଉଛି।
ଓହୋ,
ତ ଏହାର ଏଇଟା ପ୍ରତିବର୍ଷ ଦିନେ ବର୍ଷା ହେଲେ ଏଇ ଅବସ୍ଥା। ଏହାର ପ୍ରଶାସନକୁ ବାରମ୍ବାର 3 ବର୍ଷ ହେଲାଣି ସବୁ ଚିଠି ଦିଆହେଉଛି, ଗ୍ରିଭେନ୍ସ ସେଲ୍ ସବୁ ଦିଆହେଇଛି।
ପ୍ରଶାସନକୁ ଆପଣ ଜଣେଇଲେଣି କିଛି?
ଏହାର ମେନ୍ ସଲ୍ୟୁସନ୍ ହେଲା ଯେଉଁ ପାଣି ଗୁଡ଼ାକ ସିଧା ଫିଲ୍ଡକୁ ଆସୁଛି, ସେ ଫିଲ୍ଡକୁ ନ ଆସିକିନା ସାଇଡ଼୍ରେ ଯେଉଁ ଡ୍ରେନ୍ଟା ଅଛି, ସେ ଡ୍ରେନ୍ ଡାଇଭର୍ଟ ହେଲେ ଅସୁବିଧା ହେବନି। ଆଉ ନେକ୍ସଟ ଲାଗି ଯେଉଁ ଆମେ ଏତେ ଟଙ୍କା ଖର୍ଚ୍ଚ କରି ଯେଉଁ ଗୋଟେ PHD ସରି ଏଇ ଯେଉଁ ପଣ୍ଡଟା ଡେଭଲପ୍ କରାହେଲା, ସେଇଟା ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ କରିବା ପାଇଁ କରାହେଇନି କି 5ଟା ପଡ଼ାର ଷ୍ଟୋରେଜ୍ ପାଣି ସେ ଜମା ହେବ, ଆପଣ ସେ ପାଖକୁ ଯାଇକି ଠିଆ ହେଇପାରିବେନି, ଏତେ ସ୍ମେଲ୍ ହେଉଛି। ପ୍ଲସ୍ ସେଠି ଆପଣ ସବୁ 4 ଫୁଟ ବାଇ 4 ଫୁଟ ଡାଇମିଟରରେ ପାଣି ଏଣ୍ଟର କରୁଛି, ବାହାରିବା ପାଇଁ 1 ଫୁଟର ଡାୟର ଡ୍ରେନ୍ ଅଛି, ପ୍ରେସରରେ ପାଣି ସବୁ ଇଆଡ଼ୁ ସିଆଡ଼ୁ ହେଇକିନି ଭିତରେ ଢୁକୁଛି।
ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ପାଇଁ ଏହି ଅବସ୍ଥା। ଆଗକୁ ଦେଖିବାର କଥା ପ୍ରଶାସନ ଏହି ଲୋକମାନଙ୍କର ସମସ୍ୟା ସମାଧାନ ଦିଗରେ କି ପଦକ୍ଷେପ ନେଉଛି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ଘୋଷ, ସଞ୍ଜୟ କୁମାର ଜେନା, ଓଟିଭି।